ଖବର ସହିତ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ଉକ୍ତ ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବିଦ୍ୟୁତ ବିଭାଗକୁ ଅଧିକ ସଜାଗ ରହିବା ସହ ଲୋକଙ୍କ ସୁରକ୍ଷା ଉପରେ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଆଗାମୀ ସପ୍ତାହେ ପାଇଁ ମେଡିକାଲ ସେବାକୁ ଆହୁରି କ୍ରିୟାଶୀଳ କରିବା ସହ ଔଷଧ ବ୍ୟାପକ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହା ସହିତ ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ବେଳେ ବିଶେଷ ଧ୍ୟାନ ଦିଆଯିବା ସହିତ ସେମାନଙ୍କୁ ସ୍ୱତନ୍ତ୍ର ଘରେ ମଧ୍ୟ ରଖାଯିବା ନେଇ ପ୍ରସ୍ତୁତି କରାଯାଇଛି। ସେହିପରି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ହୋଇ ରହିଛନ୍ତି। ଯାଜପୁର ଜିଲ୍ଲା ବୈଦ୍ୟରାଜପୁର ବବି ସେନା ପକ୍ଷରୁ ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ବର୍ତ୍ତମାନ ସମୟରେ ଦୋକାନ ବଜାର ବନ୍ଦ ରହିଥିବାରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସେନା ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏହି ବଣ୍ଟନ କାର୍ଯ୍ୟରେ ବବି ସେନା ସଦସ୍ୟମାନେ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ।
କରୋନା ମହାମାରୀ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଏହାର ସେକେଣ୍ଡ ଦ୍ୱିତୀୟ ଲହରୀ। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବା ବବି ଭାଇ, ତାଙ୍କର ଅନୁପ୍ରେରଣାରେ ଆଉ ତାଙ୍କର ସାନ ଭାଇ ଭବପ୍ରସାଦ ଦାସ ଲଲ ଭାଇଙ୍କର ସହାୟତାରେ ଆମର ଏଇ 13 ନମ୍ବର ବୈଦ୍ୟରାଜପୁରର 13 ନମ୍ବର ୱାର୍ଡ଼ ଯାଜପୁର ମ୍ୟୁନିସିପାଲିଟିର ବବି ସେନା ତରଫରୁ ଆମେ ଏଇ ଅସହାୟ ଯେଉଁ ରୋଗୀମାନଙ୍କ ପାଖରେ ଅଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ, ଏଇ ଯେଉଁ ସଟ୍ଡାଉନ୍ ରହୁଛି ଶନିବାର ରବିବାର, ତେଣୁକରି ସେମାନଙ୍କର ଖାଦ୍ୟରେ ଅନେକ ଅସୁବିଧା ହେଉଛି। ତେଣୁ ଆମର ଏଇ ସଂସ୍ଥା କ'ଣ କରିଛି ନା ସେମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ପାଇଁ ଅନେକ ଚେଷ୍ଟା କରିଛି, ଆଜି ମଧ୍ୟ କରିଛୁ। ଆଗାମୀ ଭବିଷ୍ୟତରେ ଏହାକୁ ବଜାୟ ରଖିବା ପାଇଁ ଆମେ ଅନେକ ଚେଷ୍ଟା କରିବୁ। ବିଧାୟକଙ୍କର ଅନୁପ୍ରେରଣା ରହିଛି ଯେ ଆମେ କରୋନା ସମୟରେ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବା।
ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ଏହାରି ଭିତରେ ଯୁବବର୍ଗ ପାଇଁ ଉଦାହରଣ ସାଜିଛନ୍ତି ଫତେପୁର ଗାଁର ଯୁବକମାନେ। ମାନବ ସେବା ହିଁ ମାଧବ ସେବା ସଂଗଠନ କରି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ଦେବାଳୟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ସାନିଟାଇଜିଂ କରୁଛନ୍ତି ଏବଂ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି। ସଂଗଠନର ସଦସ୍ୟ ଜ୍ୟୋତିପ୍ରକାଶ ଗୁରୁ ଏବଂ ବିଶ୍ୱଜିତ ସେଠୀ ଅନ୍ୟ ସଦସ୍ୟମାନଙ୍କ ସହ ମିଶି ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଯୁବକମାନଙ୍କ ଏଭଳି ସେବାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ଆମ ମାନବ ସେବା ମାଧବ ସେବା ତରଫରୁ ଯେଉଁ ସାନିଟାଇଜରର କାର୍ଯ୍ୟକ୍ରମ ହୋଇଥିଲା, ଆଜି ତା'ର ଦ୍ୱିତୀୟ ପର୍ଯ୍ୟାୟ। ଗତକାଲି ଆମେ ବାଛଳ ପଞ୍ଚାୟତର ଦାଣ୍ଡିସାହି ଗ୍ରାମ ଆଉ ଫତେପୁର ପଞ୍ଚାୟତର ମଲିଆ ନଛିପୁର ଗ୍ରାମ ସାନିଟାଇଜର କରିଥିଲୁ। ଆଜି ଆମେ ପହଞ୍ଚିଛୁ ଦ୍ୱିତୀୟ ପର୍ଯ୍ୟାୟରେ ଫତେପୁର ପଞ୍ଚାୟତର ଜେନେଡ଼ିଆ ଗ୍ରାମ। ଆଜି ଜେନେଡ଼ିଆ ଗ୍ରାମରେ ଜନଗହଳି ସ୍ଥାନ ଓ କିଛି ମନ୍ଦିର ସ୍ଥାନ, ଦେବାଳୟ ଯେଉଁଠି ରହିଲା, ଆମେ ସାନିଟାଇଜର କାର୍ଯ୍ୟକ୍ରମ ଚାଲିଛି ଓ ଆଗାମୀ ଦିନରେ ଆମେ ସବୁ କର୍ମକର୍ତ୍ତାମାନେ ମିଳିମିଶି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ମହାକାଳପଡ଼ା ବ୍ଲକର ଦେଉଳପଡ଼ା ଗ୍ରାମରେ ଜାତୀୟ ସେବା ଯୋଜନା ବାୟାବାବା ମହାବିଦ୍ୟାଳୟ ତରଫରୁ କୋଭିଡ-19 ମହାମାରୀର ଦ୍ୱିତୀୟ ଲହର ସମ୍ପର୍କରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସଚେତକ ବାୟାବାବା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଲକ୍ଷ୍ମୀକାନ୍ତ ବେହେରା ସଚେତନ କରିଥିବା ବେଳେ ଦେଉଳପଡ଼ା ଅଙ୍ଗନବାଡ଼ି ଦିଦି ପ୍ରିୟମ୍ବଦା ମୁଦୁଲି, ଆଶାକର୍ମୀ ବିଳାସିନୀ ସୁତାର, ୱାର୍ଡ ମେମ୍ବର ପ୍ରଣତି ବେହେରା ଓ ବିଶ୍ୱରଞ୍ଜନ ସୁତାର, ଗଣେଶ ସାହୁ, ମାନସ କୁମାର ବେହେରା ଯୋଗଦେଇ ଗାଁର ଲୋକମାନଙ୍କୁ ବୁଝାଇବା ସହିତ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ।
SSB College, Mahakalpada, Kendrapada. We are organizing a awareness program on behalf of SSB College, Mahakalpada, Kendrapada. Our principal, Dr. S.S. Dwivedi, Sudhanshu Sekhar Dwivedi and Firoz Kumar Sahu organize this program.
ଏଇ ଯେଉଁ ପ୍ରୋଗ୍ରାମ ଆମେ କରୁଛୁ, ଏଇଟା ହେଉଛି ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ସଚେତନତା କରାଉଛୁ ଏବଂ ଏହି ସଚେତନତା କାର୍ଯ୍ୟକ୍ରମରେ ଲୋକମାନେ କିଭଳି ଭାବରେ ସଚେତନ ରହିବେ, ସେ ସୁରକ୍ଷିତ ରହିବେ କୋରୋନା ଯେଉଁ କୋଭିଡ଼-19 ତରଫ ଯେଉଁ ମହାମାରୀ ପାଖରୁ, ଏବଂ ଲୋକମାନେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସୁରକ୍ଷିତ ରଖିବେ। ଏବଂ ଗୋଟେ ଲୋକ ସୁରକ୍ଷିତ ରହିଲେ ତାର ସେ ନିଜେ ସୁରକ୍ଷିତ ରହିପାରିବ ଏବଂ ତା ପରିବାରକୁ ସୁରକ୍ଷିତ କରିପାରିବ ଏବଂ ଗୋଟେ ତାର ଜିଲ୍ଲାକୁ ସୁରକ୍ଷିତ କରିପାରିବ ଏବଂ ତା ରାଜ୍ୟକୁ ସୁରକ୍ଷିତ, ତା ସଙ୍ଗେ ସଙ୍ଗେ ଇଏ ସମାଜର ବି ମଙ୍ଗଳ ସିଏ କରିପାରିବ। ଏହା ହେଉଛି ଆମର ଗୋଟେ ସଚେତନତା ଆମ NSS ତରଫରୁ ବାୟାବା କଲେଜ ମହାକାଳପଡ଼ା କେନ୍ଦ୍ରାପଡ଼ା ତରଫରୁ।
ସାଲେପୁର ବ୍ଲକ କଟରପା ପଞ୍ଚାୟତର କଟରପା ଗ୍ରାମର ଅନାଦି ଦାସଙ୍କ 6 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ସନ୍ଧ୍ୟା ସମୟରେ ଧୂପବତୀରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ 6 ବଖରା ଘର ସହିତ 30 ବସ୍ତା ଉଷୁନା ଧାନ, 20 ବସ୍ତା ଅରୁଆ ଧାନ, ଟଙ୍କା ପଇସା ସହିତ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ପରିବାର କିପରି ଚଳିବ ଏନେଇ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଆଶ୍ୱାସନା ଦେବା ସହିତ ତୁରନ୍ତ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, କିଛି ନୁହେଁ, ଆମେ ପଦାରେ ସଞ୍ଜବେଳେ ସନ୍ଧ୍ୟା ଟାଇମ୍ରେ ସଞ୍ଜ ଦେଇକି ପଦାରେ ଅଛନ୍ତି, ବସିଥିଲୁ ଆମେ। ଦେଖିଲା ବେଳକୁ ଘରେ ନିଆଁ ଜଳିଲା, ଉଠିଛି ଆଉ।
କେତେ କ'ଣ ନଷ୍ଟ ହେଇଛି?
ନଷ୍ଟ ଆଜ୍ଞା 30-40 ବସ୍ତା ଖଣ୍ଡେ ଧାନ ଥିଲା, ଉଷୁନା ଧାନ, ଆଉ ଅରୁଆ ଧାନ ବି ଥିଲା 20 ବସ୍ତା ଖଣ୍ଡେ, ଆଉ ଟଙ୍କା ପଇସା ଥିଲା, ମୁଗ ବି ଥିଲା।
ବର୍ତ୍ତମାନ ଯେଉଁ ଆହତ ହେଇଛନ୍ତି, କେତେ କ'ଣ କ୍ଷତି ହେଇଛି?
କ'ଣ ଆଜ୍ଞା, ଗୋଟେ ସାଇଡ଼୍ ଡାହାଣ ସାଇଡ଼୍ ଟିକେ ଜଳିଯାଇଛି ଗୋଡ଼।
ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ ଏହି ଆମେ କରୁଛୁ ଯେ ଆମର ଏ ଆର୍ଥିକ ସହାୟତା, ବୁଢ଼ା ବାପା ମାଆର ଟିକେ କିଛି ସହାୟତା ମିଳିଲେ ବାପା ମା' ଟିକେ ଉପକୃତ ହେବେ।
ଧୂପ ଦିଆହେଇଥିଲା ଚଉରା ପାଖରେ, କେମିତି କ'ଣ ଲାଗିଲା ମୁଁ ଆଜ୍ଞା କହିପାରିବିନି।
କେତେବେଳ ସମୟରେ ନିଆଁଟି ଲାଗିଥିଲା?
7ଟା ହେବ,
ବର୍ତ୍ତମାନ ଯେଉଁ ଆପଣଙ୍କର ଆହତ ହେଇଛନ୍ତି, ଆପଣଙ୍କର କେଉଁଠି କ'ଣ?
7ଟା। ହାତ କ'ଣ ଗୋଡ଼ଟା ପୋଡ଼ିଗଲା ଆଉ ନିଆଁ ଲାଗିଗଲା, ମୋତେ ଟାଣିଟୁଣିକି ଆଣିଛନ୍ତି।
ସେଇ ଖରାଦିନ ସମୟ, ସେ ସନ୍ଧ୍ୟାବେଳେ ତାଙ୍କର ରୋଷେଇବାସ କଲା ଭିତରେ ବୋଧେ କେମିତି ନିଆଁ ଉଡ଼ିକିରି, ରୋଷେଇବାସ କରିବା ଭିତରେ ନିଆଁ ଉଡ଼ିକି ଯାଇକି ଲାଗିଯାଇଛି ଆଉ।
ବର୍ତ୍ତମାନ ଏଠି କି ପ୍ରଶାସନ ପହଞ୍ଚିଛନ୍ତି କି?
ନାଇଁ, ରାତିରେ କିଏ ତହସିଲଦାରଙ୍କୁ ଆମେ ଜଣେଇଛୁ, ଆଉ RI ଆସିବେ କାଲି ସକାଳେ, ଆସିଲେ ତାଙ୍କଠାରୁ ଯାହା ରିପୋର୍ଟ ଦେଲା ପରେ ତାଙ୍କ ସରକାର ସହାୟତା କାଲି ଦିଆଯିବ ଆଉ।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।